ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ଉତ୍ତର ହେଲା କଳାହାଣ୍ଡି। ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଉତ୍ତର ହେଲା 1999 ମସିହା। ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଉତ୍ତର ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର ପ୍ରାଚୀନ ବିଶ୍ବବିଦ୍ୟାଳୟ ପୁଷ୍ପଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା ଯାଜପୁର। ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? ଉତ୍ତର ହେଲା ସୁବିମାନ କରନୀ। ମୁକୁନ୍ଦ ଦେବଙ୍କ ପରଲୋକ କେବେ ହୋଇଥିଲା? ଉତ୍ତର ହେଲା 1568 ମସିହା। ଭାରତର ବୃହତ୍ତମ ହକି ଷ୍ଟାଡିୟମ କେଉଁଠି? ଉତ୍ତର ହେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। କଳିଙ୍ଗକୁ ପ୍ରଥମେ କେଉଁ ସମ୍ରାଟ ଆକ୍ରମଣ କରିଥିଲେ? ଉତ୍ତର ହେଲା ମହାପଦ୍ମାନନ୍ଦ। ଓଡ଼ିଶାର ନାରିକେଳ ଉନ୍ନୟନ ବୋର୍ଡ କେଉଁଠି ରହିଛି? ଉତ୍ତର ହେଲା ଭୁବନେଶ୍ୱର। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ଲୋକାର୍ପଣ କେବେ ହୋଇଥିଲା? ଉତ୍ତର ହେଲା 1968 ମସିହା ଫେବୃଆରୀ ମାସ।